ଏ ଏରିଆ ହେଉଛି ପୁରା ସୁନାମି ପ୍ରବଣ ଏରିଆ। ପ୍ରତିବର୍ଷ ସୁନାମି ଉଠେ। ତ ଦେଖନ୍ତୁ କେମିତି କଚା ଘର ସବୁ ଏ ଏରିଆରେ ରହିଛି। ତ ପ୍ରତି 2-3 କିଲୋମିଟର ଦୂରରେ ଗୋଟେ ଲେଖା ସୁନାମି ଘର ବା ବାତ୍ୟା ଆଶ୍ରୟସ୍ଥଳ କରାଯାଇଛି। ପ୍ରତ୍ୟେକ ବର୍ଷ ଏଠି ସୁନାମିର ଭୟ ରହିଥାଏ। ତ ଏରିଆରେ ପ୍ରାୟତଃ ସବୁ କଚା ଘର ବା ଚାଳ ଘର ସବୁ। ତ ବହୁତ ଭୟଭୀତ ଅବସ୍ଥାରେ ଲୋକମାନେ ରହିଥାନ୍ତି। କିଏ ଗଭର୍ଣ୍ଣମେଣ୍ଟର ମାନେ କିଏ କିଛି ଆସିକିରି କିଛି?
ଗଭର୍ଣ୍ଣମେଣ୍ଟ କରିବ ଇଏ ଆଦେହରେ କେତେ?
ଆମର ଏଠି ବନ୍ୟା ହେଲେ ଏଠି ଲୋକ କମ ମରିବେ, ମରିବେ ବେଶୀ ତଳେ ସେ ସାଳୁ।
ସାଡ଼େ ତ ମରିବେ, ତମର ତ ଏଠି ମାନେ
ଏଠି ପାଣି ଆସିବ ତ ପଳେଇବ, ସାଡ଼େ ମରିବେ।
ଆମର ପାଣି ଆସିଲେ କିଛି କ୍ଷତି କରିବନି। ମିଠା ପାଣି ଆଇଲେ ଏ ଏରିଆରେ କିଛି କ୍ଷତି ହବନି। ପାଣି ତ ଆଡ଼ୁ ଧରୁ ଧରୁ ଆମ କୁଆଡ଼େ ସବୁ ଯିବନି ଆଉ ପୁଣି।
ହଁ।
ତ ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଆଉ ଗୋଟେ ଭିଡ଼ିଓକୁ। ତ ଆମେ ଆଜି ଅଛୁ ଜଗତସିଂହପୁର ଜିଲ୍ଲାର ଏରସମା ବ୍ଲକ ଅନ୍ତର୍ଗତ ଶିଆଳି ବେଳାଭୂମି, ଯାହାକି ସାତ ଭାୟା ଭଳି ଶିଆଳି ବେଳାଭୂମି ପୁରା ଲୋପ କରିଦେବାକୁ ବସିଲାଣି। ତ ଦେଖନ୍ତୁ, ପୁରା ମାନେ ଏଇ ଯେଉଁ ସି ବିଚ୍ଟା ମୁଁ ଆପଣଙ୍କୁ ଦେଖାଉଛି ପୁରା କ୍ଲିଅରଲି। ଦେଖନ୍ତୁ, ଏଇ ଯେଉଁ ସି ବିଚ୍ଟା ପୁରା କୂଳ ଲଙ୍ଗି ଲଙ୍ଗି ପୁରା ଜନବସତି ଆଡ଼କୁ ପୁରା ମାଡ଼ିଗଲାଣି। ତ ଏଇଠି ପୁରା ମାନେ ପାଞ୍ଚ ପଞ୍ଚାୟତ ପୁରା ମାନେ ଲୀନ ହେବାକୁ ପୁରା ବସିଲାଣି। ତ ଯିବା ଆଗକୁ ଦେଖିବା।
ତ ଦେଖନ୍ତୁ କେମିତି ପୁରା ମାନେ ପୁରା ଏଠି ହେଇଥିଲା, ମାନେ ପଥର ବନ୍ଧ ହେଇଥିଲା। ପଥର ବନ୍ଧ ପୁରା ଗୁଣ୍ଡ କରି କରି ପୁରା ମାନେ ସମୁଦ୍ର ତା କବଳକୁ ନେଇଗଲାଣି। ଦେଖନ୍ତୁ, ମାନେ ଏଠି କେମିତି ପୁରା ମାନେ ହେଇଥିଲା ସବୁ, ମାନେ କ'ଣ ତିନିଥାକିଆ ଗୋଟେ ପଥର ବନ୍ଧ ହେଇଥିଲା, ସେ ବନ୍ଧକୁ ଟୋଟାଲ ଗୁଣ୍ଡ କରିଦେଲାଣି ପୁରା। ଦେଖନ୍ତୁ ଆଜ୍ଞା, ଦେଖନ୍ତୁ, ସେଠି ଗୋଟେ ଘର ଥିଲା, ସେ ଘରକୁ ପୁରା ମାଟିରେ ମିଶାଇ ଦେଲାଣି। ମାନେ ଶିଆଳି ପୁରା ଟୋଟାଲ ଏବେ ମାନେ ପାଞ୍ଚଟା ପଞ୍ଚାୟତକୁ ପୁରା ଗିଳି ସାରିଲାଣି। ଆଉ କିଛି ଦିନ ଭିତରେ ପାଣି ପଶିଯିବ ଗାଁ ଭିତରକୁ ସବୁ। ଆଉ ବର୍ତ୍ତମାନ ଚିନ୍ତାର ବିଷୟ, ମାନେ ଯେଉଁ ପାଞ୍ଚଟା ପଞ୍ଚାୟତର ଲୋକମାନେ ସବୁ, ସେମାନଙ୍କୁ ସବୁ କେଉଁଠି ସବୁ ରଖାଯିବ? ମାନେ ଗଭର୍ଣ୍ଣମେଣ୍ଟ ଏ ବିଷୟରେ କିଛି ଚିନ୍ତା ପ୍ରକଟ କରୁନି। ଆଉ ମାନେ ସେ ତାର ଆସ୍ତେ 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 ପୁରା ମାଡ଼ି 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 ଆସିଲେ। ମାନେ ସମୁଦ୍ର ଏଠୁ 4 କିଲୋମିଟର ଦୂରରେ ଥିଲା। ତ ଏଇ 2-4 ବର୍ଷ ଭିତରେ ସମୁଦ୍ର ମାଡ଼ି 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 ପୁରା ଏଠାକୁ ଆସିଗଲାଣି। ଆଉ ମୁଁ ବି ଆଗକୁ ଦେଖେଇବି। ଦେଖନ୍ତୁ ଦର୍ଶକ ବନ୍ଧୁ, କେମିତି ଏଇ ଯେଉଁ ଗୋଟେ ଭ୍ୟୁ ଟାୱାର ଥିଲା, ଭ୍ୟୁ ଟାୱାର ପୁରା ମାନେ ଆକୁ କେହି ଭାଙ୍ଗି ନାହାନ୍ତି, ସମୁଦ୍ର ପୁରା ତାକୁ ଗୁଣ୍ଡ କରିଦେଇଛି ପୁରା। ତ ମୁଁ ଆପଣଙ୍କୁ ନେଇଯାଉଛି ମେନ୍ ଜଙ୍କସନ୍ ପଏଣ୍ଟକୁ, ମାନେ ଗାଁ ଭିତରକୁ ପାଣିଟା ପଶିବାର ବାଟ ହେଲା। ଦେଖନ୍ତୁ, ଏ ଯେଉଁ ଦେଖାଯାଉଛି, ଟିକେ ୱେଟ୍ କରନ୍ତୁ, ମୁଁ ଯାଉଛି ସେ ଜାଗାକୁ, ମାନେ ଦେଖେଇବି। ମାନେ ପୁରା ସାତ ଭାୟା ପରି ପୁରା ଲୀନ କରିଦେବ ପୁରା। ଆଉ ପାଞ୍ଚଟା ପଞ୍ଚାୟତର ମାନେ ଭାବନ୍ତୁ 10-15 ହଜାର ଲୋକ ପୁରା ପ୍ରଭାବିତ ହେବେ। ମାନେ ଏଇ ମାନେ ଏଠୁ 5 କିଲୋମିଟର ଦୂରରେ ହିଁ ସେ ଗାଁ ଗୁଡ଼ାକ ସବୁ। ମାନେ ସମୁଦ୍ର, ମାନେ ଦେଖନ୍ତୁ, ସମୁଦ୍ର ଏମିତି ପୁରା ରାଉଣ୍ଡିଂ କରି ସମୁଦ୍ର ଲାଗିଛି ପୁରା। ଏମିତି ଗୋଟେ ମାନେ ଗୋଲାକାର ଆଗ ଭଳି ପୁରା ଲାଗିଛି ସମୁଦ୍ରଟି। ଦେଖନ୍ତୁ, ମାନେ ଆପଣମାନେ ନିଜେ ଏଇଠି ଦେଖନ୍ତୁ, ମାନେ ଏଠି ଗୋଟେ ଏମିତିଆର ମାନେ ବାଲିର ଗୋଟେ ବଡ଼ ବନ୍ଧ ଭଳି ଏଠି ଥିଲା। ସମୁଦ୍ର ଆକୁ ଖାଇ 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 ଦେଖନ୍ତୁ କେମିତି ପୁରା ମାନେ ଏଇଠି ସବୁ ଝାଉଁ ଗଛ ସବୁ ପୁରା ଲୋପ ପାଇଗଲାଣି। ପୁରା ସମୁଦ୍ର ପୁରା ଖାଇ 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 ଦେଖନ୍ତୁ ପାଣି ସବୁ ଏଇ ବାଟରେ ସବୁ ପଶୁଛି। ମାନେ ଦେଖନ୍ତୁ, ମାନେ ସମୁଦ୍ର ଆଉ ଏ ଯେଉଁ ବାଲି ବନ୍ଧ, ମାନେ ଆର ଆଉ କିଛି ମାନେ ମାଧୁର୍ଯ୍ୟ ହିଁ ନାହିଁ। ପାଣି ହିଁ ଅଲରେଡ଼ି ପଶି ସାରିଛି, ଖାଲି ଲହଡ଼ି ଆସୁଛି, ମାନେ ସେଇଠି ହିଁ ରହୁଛି। ମାନେ ଏବେ ପୂର୍ଣ୍ଣିମା ଅମାବାସ୍ୟାରେ ମାନେ ଲହଡ଼ି ଏଠି ଆସି ଭାଙ୍ଗୁଛି। ମାନେ ପାଣି ଆକ୍ଚୁଆଲି ମୁଁ ଏଠି ଯେଉଁଠି ଛିଡ଼ା ହେଇଛି, ମାନେ ଦେଖନ୍ତୁ, ମୁଁ ଏଠି ଛିଡ଼ା ହେଇଛି, ମାନେ ଏଠୁ ମିଟର ଦୂରତା ଅଛି। ମାନେ ଭାବନ୍ତୁ, ମାନେ ପାଣି ଯଦି ସମୁଦ୍ର ଏଠିକି ଆସିଲା, ମାନେ ଟୋଟାଲ ପାଣି ପୁରା ପଳେଇବ ପୁରା ପଞ୍ଚାୟତକୁ। ପଦମପୁର ପଞ୍ଚାୟତ ବୁଡ଼ିବା ମାତ୍ର ପାଞ୍ଚ ପଞ୍ଚାୟତ ବୁଡ଼ିବାଟା ପୁରା ସାରା, କାହିଁକିନା ସେଠି ଆଉ କିଛି ନାହିଁ, ସେ ପୁରା ପ୍ଲେନ୍ ଏରିଆ, ସେ ଏରିଆରେ ପୁରା ଜଳମୟ ହେଇଯିବ। ଦେଖନ୍ତୁ, ମାନେ ପାଣି ଏଯାଇ ଆସିଛି। ଦେଖନ୍ତୁ, ମାନେ ସନ୍ଧ୍ୟା ହେଇ ଆସିଲାଣି। ଦେଖନ୍ତୁ, ମାନେ ପାଣି ମାନେ ବଡ଼ ଲହଡ଼ା ଗୋଟେ ଆସିଛି। ମାନେ ଜଷ୍ଟ କିଛି ସମୟ ପୂର୍ବରୁ ଦେଖନ୍ତୁ, ମାନେ ପାଣି ଏଯାଇ ପୁଣି ଆସିଛି, ମାନେ ପାଣି ଏଯାଇ ଆସିଛି। ଏଠି ପହଞ୍ଚିବାକୁ କେତେ ଦୂର ଲାଗିବ? ମାନେ ଭାବନ୍ତୁ, ପାଣି ଯଦି ଏଠି ପହଞ୍ଚିଗଲା, ମାନେ ସବୁ ସରିଗଲା, ଆଉ କେହି ଅଟକେଇ ପାରିବେନି ନା କିଛି ନାହିଁ। ସମୁଦ୍ର ପୁରା ପୁରା ମାନେ ପାଣି ସବୁ ପଳେଇ ଆସିବ, ସମୁଦ୍ର ମଝିରେ ଏଗୁଡ଼ା ସବୁ ରହିଯିବ ସବୁ। ତ ବହୁତ ଦୁଃଖର ବିଷୟ। ତ ଗଭର୍ଣ୍ଣମେଣ୍ଟ ଯଦି ଏଇ ଟାଇମ୍ରେ, ମାନେ ଏବେ ଟାଇମ୍ରେ ହୁଏତ ଲୋକମାନଙ୍କୁ ଉଠାଉ, ନଚେତ୍ ଏଠି ଗୋଟେ ବଡ଼ ପଥର ବନ୍ଧ କରାଯାଉ। ପଥର ବନ୍ଧ କଲେ ହିଁ ଏହାର ସମାଧାନ। ପାରାଦ୍ୱୀପ ନେହେରୁ ବଙ୍ଗଳା ଭଳି ଯଦି ପଥର ବନ୍ଧ କରାଯିବ, ତାହେଲେ କିଛି ପ୍ରଭାବ ପଡ଼ିବ। ଏଠି ଦେଖ, ମାନେ ଝାମୁ ଗଛ ସବୁ ଲଗାଇଛି। ଇଏ ଆଜ୍ଞା ଆଉ କିଛି ମାନେ କିଛି ଲାଭ ହେବନି। ଏବେ ସବୁ ଝାମୁ ଗଛ ଗଭର୍ଣ୍ଣମେଣ୍ଟ ସବୁ ଲଗେଇଲେ, ଇଏ କ'ଣ ଦେଖୁନ, ଇଏ ଗୁଣ୍ଡ ଗଛ, ମାନେ ଛୋଟ ଛୋଟ ଗଛ ସବୁ। ଇଏ ଗଛ ହିଁ ବଞ୍ଚି ହିଁ ପାରିବନି, ପାଣି ମାଡ଼ି ଆସିଲେ ବୁଡ଼ିଯିବ, ସରିଗଲା। ମାନେ ବହୁତ ବଡ଼ ବେଳାଭୂମି। ବେଳାଭୂମି ତ ଗଲା ଗଲା, କିନ୍ତୁ ମେନ୍ ମେଜର ପ୍ରୋବ୍ଲେମ୍ ଏବେ ହେଉଛି କ'ଣ ନା ଏଠାକାର ଲୋକମାନେ ଆଉ ସେ ପାଞ୍ଚ ପଞ୍ଚାୟତ ପୁରା ଲୀନ ହେଇଯିବ। ଦେଖ, ଭ୍ୟୁ ଲାଗୁଛି ପୁରା ପୁରା ଅଲଗା ପ୍ରକାର ଭ୍ୟୁ, ବହୁତ ବୋବାଲ ଲାଗୁଛି। ସେପଟେ ବି ମାନେ ସବୁ ଚଢ଼େଇ ସବୁ ବସିଛନ୍ତି, ବହୁତ ବଢ଼ିଆ ଲାଗୁଛି। କିନ୍ତୁ ପୁରା ଲୀନ ହେବାକୁ ବସିଲାଣି। ହଉ, ଯିବା ଆଗକୁ ଦେଖିବା ଆଉ।